ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର, ସେଇଥିପାଇଁ ମୁଁ ଆଜି ଘର ଝଡ଼ାଝଡ଼ି କରୁଛି। ଘରୁ ବୁଢ଼ିଆଣୀ ବସା ସବୁ ପରିଷ୍କାର ପରିଚ୍ଛନ୍ନ ସବୁ କରୁଛି। ଆପଣମାନେ ଜାଣିଥିବେ ସୋମବାର ହେଉଛି ଦୀପାବଳି, ସେଇଥିପାଇଁ ତା ପୂର୍ବରୁ ଘର ଝଡ଼ାଝଡ଼ି, ଘର ପରିଷ୍କାର ପରିଚ୍ଛନ୍ନ ଆପଣ ମଧ୍ୟ କରନ୍ତୁ। ଏହା ଘର ପାଇଁ ଭଲ, ବହୁତ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ ସମସ୍ତଙ୍କ ଉପରେ। ବର୍ତ୍ତମାନ ହେଉଛି 6ଟା ବାଜିଛି। ମୁଁ 6ଟା ପୂର୍ବରୁ ଉଠିଥିଲି। ତାପରେ ଘର ଝଡ଼ାଝଡ଼ି କରୁଛି, ତାପରେ ଘର ପହଁରିବି, ତାପରେ ଘର ପୋଛିବି। ମୁଁ ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ଘର ଝଡ଼ାଝଡ଼ି, ଘର ପହଁରା ପହଁରି, ଘର ପୋଛାପୋଛି ଭିଡ଼ିଓ ଆଣିଲି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ବଢ଼ିପାରିବି। ଯେଉଁମାନେ ମୋତେ ଚ୍ୟାନେଲରେ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ଏହା ମୁଁ ଚାହୁଁଛି। ଆପଣମାନଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ। ମୋର ଆଜି ଘର ଝଡ଼ାଝଡ଼ି ପାଇଁ 2 ଘଣ୍ଟା 2.5 ଘଣ୍ଟା ସମୟ ଲାଗିଗଲା। ଦାଣ୍ଡ, ବାଡ଼ି, ଛାତ ଉପର, ଘର ସବୁଆଡ଼େ ଝଡ଼ାଝଡ଼ି କଲି। ମୁଁ ରାତିରେ ଖାଇବା ବାସନ ସବୁ ମାଜି ଦେଇଥାଏ, ସକାଳକୁ ମୋର ବାସନ ମଜା ନଥାଏ। ଆପଣମାନେ ମଧ୍ୟ ରାତିରେ ବାସନ ମାଜି ଦିଅନ୍ତୁ, ଏହା ଘର ପାଇଁ ବହୁତ ଶୁଭ ହୋଇଥାଏ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆପଣ ଜୀବନରେ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଜି ଦେଖିଲେ ମୁଁ ସବୁ ସକାଳର ବାସି କାମ ଯେତିକି ମୁଁ କରିଥିଲି, ଘର ପୋଛାପୋଛି, ପହଁରା ପହଁରି, ଝଡ଼ାଝଡ଼ି ମୋର 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା। ଆଉ ଚାଲନ୍ତୁ, ଆପଣମାନେ ଜାଣିଥିବେ କାଲି ହେଉଛି ଧନତେରସ। ଧନତେରସ ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା। ଚାଲନ୍ତୁ, ମୁଁ ବର୍ତ୍ତମାନ ହିଁ ଯାଉଛି ଖାଇବି ପଖାଳ। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଟାଇମ୍ ଆସି 10:30 ବାଜିଯାଇଛି। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ପଖାଳ, ଅମୃତଭଣ୍ଡା ବୋଇତ କଖାରୁ ଆଳୁ ଭଜା, ତା ସହିତ ମିକ୍ସଚର୍ ଆଉ ଖଟା। ମୁଁ ପଖାଳ ଖାଇସାରିଛି। ମୁଁ ଯାଉଛି ବର୍ତ୍ତମାନ ଖରାବେଳେ ରୋଷେଇ କରିବା ଲାଗି। ଖରାବେଳେ ମୁଁ ଆଜି ଗୋଟେ ଚଟଣି ଗୋଟେ ବନେଇବି, ଆପଣମାନଙ୍କୁ ଦେଖାଇବି। ତା ହେଉଛି ଭୃସଙ୍ଗ ପତ୍ର, ପୋଦିନା ପତ୍ର ଆଉ ଧନିଆ ପତ୍ରର ଚଟଣି। ଚାଲନ୍ତୁ, ମୁଁ ସେ ଚଟଣି କେମିତି ବନାଉଛି ଆପଣମାନଙ୍କୁ ଦେଖାଇବି। ଚଟଣି ପାଇଁ ମୁଁ ଏଠି ଧନିଆ ପତ୍ର, ପୋଦିନା ପତ୍ର, ଭୃସଙ୍ଗ ପତ୍ର ଏ ତିନିଟାଙ୍କ ଏକା ସାଙ୍ଗରେ ମିକ୍ସ ହେବ। ତା ସହିତ ଚିନି, ଲୁଣ, ତେନ୍ତୁଲି, ରସୁଣ 4-5 ପାଖୁଡ଼ା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତା ସହିତ ଜିରା, ଏସବୁକୁ ଏକା ସାଙ୍ଗରେ ମିକ୍ସ କରି ବାଟିଦେବି। ଚଟଣି ମୁଁ ବାଟି ଦେଇଛି। ବର୍ତ୍ତମାନ ଟାଇମ୍ ଆସି 2:30 ବାଜିଯାଇଛି। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଗରମ ଭାତ, ଧନିଆ ପତ୍ର, ପୋଦିନା ପତ୍ର, ଭୃସଙ୍ଗ ପତ୍ର ଚଟଣି, ତା ସହିତ ସାରୁ ଚକଟା, ମଟର ତରକାରୀ। ଧନିଆ ପତ୍ର, ଭୃସଙ୍ଗ ପତ୍ର, ପୋଦିନା ପତ୍ର ଚଟଣି ବହୁତ ଟେଷ୍ଟ ଥିଲା। ଆପଣମାନେ ଘରେ ଏମିତି ତିଆରି କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।